ପ୍ରଭାସ ବୈଷ୍ଣବଙ୍କ ଘରୁ ବଡ଼ ଧରଣର ଡକାୟତି ନେଇ ଥାନାରେ ଅଭିଯୋଗ। ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତ ଅଧୀନ ପିତାପାଟ ଗାଁର ପ୍ରଭାସ ବୈଷ୍ଣବଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନାରୂପା ଚୋରି ହୋଇଥିବା ନେଇ ପୁଅ ମୃତ୍ୟୁଞ୍ଜୟ ମଣ୍ଡଳ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ଗୁରୁବାର ରାତ୍ରିରେ ପରିବାର ଲୋକେ କେହି ଘରେ ନଥିବା ବେଳେ ଦୁର୍ବୃତ୍ତମାନେ ଘର ଭିତରକୁ ପ୍ରବେଶ କରି ଏଭଳି କାଣ୍ଡ ଭିଆଇଥିବାର ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ ତରଫରୁ ଅନୁସନ୍ଧାନ ଜାରି ରହିଛି।
ମୁଁ ଥିଲି ମେଡ଼ିକାଲରେ ଥିଲି, ଡେଲିଭରି କେସ୍ରେ ଥିଲି କେନ୍ଦ୍ରାପଡ଼ା।
କୁଆଡ଼େ ଯାଇଥିଲେ? ଆଜ୍ଞା।
ମୋ ପୁଅ ଯାଇକି ଆଣିଲା 4ଟା ବେଳେ। ବଡ଼ ପୁଅ ଥିଲା ଭୁବନେଶ୍ୱରରେ।
ଆଜ୍ଞା।
ସେତେବେଳେ ସେ ତାକୁ ଯେମିତି ଫୋନ୍ କଲା, ସେ ହେଲା ମୋ ମଝିଆ ଡ୍ରେସ୍ରେ ଘରକୁ ଥିଲା, ତାକୁ ବାହାରୁ ତାଲା ପକା ଦେଇଗଲା, ଦେଇକି ତାପରେ ନେଇଗଲା। ସେ ଯେତେବେଳେ ବାହାରିବାକୁ ଉଠିବାକୁ ଗଲା, ଖୋଲି ପାରିନି। ତାପରେ କବାଟ ଉପରୁ ଫିଟେଇକିରି ସେ ବାହାରକୁ ବାହାରି ଆସିଲା। ଆସିଲା ଦେଖିବ ସେମାନେ ପଳେଇ ଯାଇଛି ସବୁ ନେଇକି। ଆମ ସୁନା ନେକଲେସ୍ ନେଇଯାଇଛି, ସୁନା ମଙ୍ଗଳସୂତ୍ର ନେଇଯାଇଛି, ସୁନା ଶଙ୍ଖା ନେଇଯାଇଛି, ମୁଦି ଛଅଟା ସାତଟା ନେଇଯାଇଛି, ଆମରି ହେଲା କାନ ସୁନା କାନ ଫୁଲ ନେଇଯାଇଛି, ପୁଅ ଚେନ୍ ନେଇଯାଇଛି, ପୁଅର ମୁଦି ନେଇଯାଇଛି, ଘଣ୍ଟା ନେଇଯାଇଛି। ଆମ 10-12 ଲକ୍ଷର ସୁନା ସବୁ ଚୋରି ଯାଇଛି। ମୋର କାନ ସୁନା ଥିଲା ଦୁଇ ହଳ।
ଟଙ୍କା ଫଙ୍କା?
ହଁ, ଟଙ୍କା ଥିଲା ବହୁତ ମୋର। ସେ ମୋ ପୁଅ ଜାଣିଛି, ମୁଁ ସେ ମୋର ଆଉ ସେ ଟଙ୍କା, ମୋର କାଗଜ ପତ୍ର ଡକୁମେଣ୍ଟ ଯେ ଥିଲା, ସେ ଟ୍ରଙ୍କ ବି ସବୁ ନେଇ ପଳେଇଛି। ତାକୁ ବି ଏବେ ମିଳିନି।
ଗୋଟେ ଟ୍ରଙ୍କ ମିଳିଛି, ଏଇଟା ତାଡ଼ି
ଏଇଟା ମିଳିଛି, ଆଉ ଗୋଟା ନେଇ ପଳେଇ ଯାଇଛି। ଗଡ଼ରେଜ ଭାଙ୍ଗିକିରି ସୁନା ଦାନା ସବୁ ନେଇ ପଳେଇଛି ସେମାନେ।
ପୋଲିସ କମ୍ପ୍ଲେନ୍ ଦେଇଛନ୍ତି?
ହଁ, ଆମେ ଯାଇଥିଲୁ ଥାନାକୁ। ଥାନା କହିଲେ ତମେ ଆମକୁ କମ୍ପ୍ଲେନ୍ ଦେବ। ସେ ପୁଅ ଫେଣେ ପଳାଇ ଯାଇଛି। ଆମେ ଥାନାରୁ ହେଇକି ତାପରେ ଘରକୁ ଆଇଛୁ। ତାପରେ ଆମେ ଘରରୁ ଆସିଛି, ମୋ ପୁଅ ଫେଣେ ଯାଇଛି, ସେ ଥାନାକୁ ଯାଇଛି ଫେଣେ।